ଚୀନର ବିରାଟ ସାମରିକ ପରେଡ୍। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ବିରୋଧରେ ବିଜୟର 80 ବର୍ଷ ପାଳନ। ଯୋଗ ଦେଲେ ପୁଟିନ, କିମ୍ ଜଙ୍ଗ ଉନ୍, ସେହବାଜ ସରିଫ। ଶୁଭେଚ୍ଛା ଦେଇ ଟ୍ରମ୍ପ କହିଲେ, ଆମେରିକା ବିରୋଧରେ ଷଡ଼ଯନ୍ତ୍ର। ଆଜି ନୂଆଦିଲ୍ଲୀରେ ଜିଏସ୍ଟି କାଉନସିଲ୍ ମିଟିଂ। କମିବ 175 ସାମଗ୍ରୀର ଟିକସ ହାର। ସିଗାରେଟ୍ ଉପରେ ଲାଗିପାରେ 40% ଟିକସ। ଜିଏସ୍ଟି ମୁକ୍ତ ହୋଇପାରେ ବୀମା ଦେୟ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଯୋଗଦେବେ 31 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି। ସାରା ରାଜ୍ୟରେ ଲଗାଣ ବର୍ଷା, ବଢୁଛି ଜଳକା। ବାଲେଶ୍ୱର ତଳିଆ ଅଞ୍ଚଳକୁ ଭୟ, ସ୍ଥିତି ବେହାଲ। ଘରେ ପଶିଲା ପାଣି, ଜନଜୀବନ ଅସ୍ତବ୍ୟସ୍ତ। ଆଜି ପାଇଁ ତିନିଟି ଜିଲ୍ଲାକୁ ଅରେଞ୍ଜ ଏବଂ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 6 ଯାଏ ପ୍ରବଳ ବର୍ଷା। ପୁଣି ଅଶାନ୍ତ ବାଣୀବିହାର। ଉତ୍କଳ ବିଶ୍ୱବିଦ୍ୟାଳୟ ଗୋପବନ୍ଧୁ ହଷ୍ଟେଲରେ ଉତ୍ତେଜନା। ୱାର୍ଡେନକୁ ବିରୋଧ କରି ଗେଟ୍ରେ ତାଲା ପକାଇଲେ ଛାତ୍ର। ଅଣଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବାକୁ ନୋଟିସ୍। ପ୍ରଥମେ ବିଶ୍ୱବିଦ୍ୟାଳୟ ପରିସରରୁ ବସ୍ତି ଉଚ୍ଛେଦ କରିବାକୁ ଦାବି। ଏବଂ ନୂଆ କମିଟି ଗଠନ ପରେ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ। ଧାଡ଼ି ଦର୍ଶନ ବ୍ୟବସ୍ଥା, ରତ୍ନ ଭଣ୍ଡାର ଗଣତି ମଣତି ନେଇ ହୋଇପାରେ ଆଲୋଚନା। ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟ ଉପରେ ବାଜିବ ମୋହର।